Back. କ'ଣ ପଶିଗଲା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଆଧାର କାର୍ଡ଼ ବିଷୟରେ କ'ଣ ନୂଆ ରୁଲ୍ସ ଆସିଛି। ତ ଫ୍ରେଣ୍ଡସ୍, ଏବେ ଗଭର୍ଣ୍ଣମେଣ୍ଟ ଲାଗୁ କରିଛି, ଯଦି ଆପଣଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼ ଅଛି, ଯେଉଁ ଆଧାର କାର୍ଡ଼ ଆମେ ଉଠେଇଥିଲେ ପୂର୍ବରୁ, ସେ ଆଧାର କାର୍ଡ଼ ଯେମିତି ଆମକୁ ଦେଖିଲେ ଲୋକ କହିବେ, "ଆରେ, ତା ମୁହଁରେ କ'ଣ କୁକୁର ଚାଟି ଦେଇଛି?" ଯେମିତି ଯେଉଁ ଝିଅ ଫଟୋ ଉଠୁ ସୁକୁଟି ସାହୁ ଭଳି ଦେଖାଯାଉଥିଲା। ତ ସେଇ ଆଧାର କାର୍ଡ଼ ତ ସମସ୍ତ ଅତି ପ୍ରିୟ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଅଛି। ତ ଫ୍ରେଣ୍ଡସ୍, ତ ସେ ଆଧାର କାର୍ଡ଼ କ'ଣ ରୁଲ୍ ଆସିଛି? ଯଦି ଆପଣ ଦେଖନ୍ତୁ, ମୋ ଆଧାର କାର୍ଡ଼ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ରୁଲ୍ସ ଆସିଛି। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ମୋ ଆଧାର କାର୍ଡ଼। ଇଏ ମୋ ଆଧାର କାର୍ଡ଼ ଦେଖନ୍ତୁ, ନାମିନେସନ୍ ହେଇଛି। ଯେଉଁ ଆମେ ଉପରେ ପ୍ଲାଷ୍ଟିକଟି, ତାମାନେ ଆଧାର କାର୍ଡ଼ କାଟି ସାରି ପ୍ଲାଷ୍ଟିକ୍ ଯାଉଛୁ, ତାକୁ କୁହନ୍ତି ନାମିନେସନ୍। ତ ନାମିନେସନ୍ କଲା ପରେ କ'ଣ ହେଉଛି? ଯଦି ଆପଣ ନାମିନେସନ୍ କରୁଛନ୍ତି, ଏଇ ଯେଉଁ ବାରକୋଡ଼ ଏଥିରେ ଅଛି, ବାରକୋଡ଼ ଶୋ କରୁନି। ଯେଉଁ ଆପଣଙ୍କର ଆଧାର କାର୍ଡ଼ ବହୁତ କାମ ଲାଗୁଛି, ବ୍ୟାଙ୍କ ଆକାଉଣ୍ଟରେ ଟିକଟ କାଟିବା ପାଇଁ ଯାଉଛନ୍ତି, ଯଦି ଆପଣ ଆଧାର ଲିଙ୍କ କରୁଛନ୍ତି କିଛି ବି ଇଏରେ, ତ ଆଧାର କାର୍ଡ଼ ଆପଣଙ୍କର ନିହାତି ଜରୁରୀ। ତ ଆଧାର କାର୍ଡ଼ର କ'ଣ ହେଉଛି, ଯେଉଁ ଏ ଆମେ ଯେଉଁ ପ୍ଲାଷ୍ଟିକ୍ ଉପରେ ପକାଉଛେ, ତାପରେ ଆପଣଙ୍କ ବାରକୋଡ଼ ଶୋ କରୁନି, ଯାହାଫଳରେ ଗଭର୍ଣ୍ଣମେଣ୍ଟର ଯେଉଁ କାମ, ତାମାନେ କିଛି ବି କାମରେ ଆମେ ଆଧାର କାର୍ଡ଼ ଦେଉଛେ, ଗଭର୍ଣ୍ଣମେଣ୍ଟ ତାଙ୍କ ମେସିନ୍ରେ ଆଧାର କାର୍ଡ଼ ସପୋର୍ଟ କରୁନି, ଆଉ ଯାହାଫଳରେ ଆମକୁ ବାପସ ତାମାନେ ଫେରି ଆସିବା ପାଇଁ ହେଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି କି ଆପଣ ଯଦି ଆଧାର କାର୍ଡ଼ରେ ଏଇ ପ୍ଲାଷ୍ଟିକ୍ ଜିନିଷଟା ଥିବ, ତାକୁ ଶୋ କରିବ ନାହିଁ, ଆଉ ଆପଣଙ୍କ ଆଧାର କାର୍ଡ଼ କ'ଣ କାମରେ ଲାଗିପାରିବ ନାହିଁ। ତ ଫ୍ରେଣ୍ଡ, ମୁଁ କହିବି ଏଇଟା ଏବେ ଲାଗୁ ହେଇଛି ଅପଡ଼େଟ୍ ନ୍ୟୁଜ୍। ତ ମୁଁ କହିବି ଆପଣ ଆଧାର କାର୍ଡ଼ରେ ଏଇ ଜରିଟି ରଖନ୍ତୁ ନାହିଁ। ମୁଁ ବି ଆଜି ଆଧାର କାର୍ଡ଼ରେ ଏଇଟା ଉଠେଇଦେଲି, ଆପଣ ବି ଉଠେଇ ଦଉନ୍, ଏମିତି ଉଠେଇ ଦେଇ ଏମିତି ପକେଇ ଦଉନ୍, ତ ଯାହାଫଳରେ ଆପଣଙ୍କ ଆଧାର କାର୍ଡ଼ ସୁରକ୍ଷିତ ରହିପାରିବ ଆଉ ଆପଣ ଚିନ୍ତା କରିବା ଦରକାର ନାହିଁ। ଯାହାଫଳରେ ଆପଣଙ୍କ ଆଧାର କାର୍ଡ଼ ବହୁତ କାମରେ ଲାଗେ। ତ ଆପଣଙ୍କ ଆଧାର କାର୍ଡ଼ରେ ଏମିତି ତାକୁ ତାର ଲାଇଫଟିକୁ ନଷ୍ଟ କରନ୍ତୁ ନାହିଁ। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆସିଥିଲା ମୋ ଭିଡ଼ିଓ, ଛୋଟ ଭିଡ଼ିଓ, ଯାହା ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ନ୍ୟୁଜ୍ ଆସିଥିଲା, ମୁଁ ଆପଣଙ୍କୁ କହିଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ଆପଣଙ୍କ ସୁନ୍ଦର ହୃଦୟର କଥା ମୋ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖି ମୋତେ ପଠାଇ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ଘଣ୍ଟି ବଟନ୍ରେ କ୍ଲିକ୍ କରିବା ପାଇଁ ଭୁଲିବେନି। ଘଣ୍ଟି ବଟନ୍ରେ କ୍ଲିକ୍ କଲେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ନୋଟିଫିକେସନ୍ ଅତି ଜଲ୍ଦି ବା ଖୁବ୍ ଶୀଘ୍ର ପହଞ୍ଚି ପାରିବ। ରହୁଛି, good bye, take care and subscribe my channel.